ସ୍ୱାଧୀନତାର ଆଜକୁ 76 ବର୍ଷ ପୂରିଯାଇଛି। ଏହି ସ୍ୱାଧୀନ ଭାରତରେ ଗରିବ ଲୋକମାନଙ୍କୁ ସମାନ ଅଧିକାର ଦେବା ଲାଗି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି। ସେଥିପାଇଁ ସରକାର ମାଳମାଳ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ତାହା ବାସ୍ତବରେ କାର୍ଯ୍ୟକାରୀ ହେଲେ ମଧ୍ୟ ତାହାକୁ ଛଡ଼ାଇ ନିଆଯାଉଛି। ସ୍ଥାନୀୟ ସରପଞ୍ଚ ଏବଂ କୁଜି ନେତା ମନମୁଖୀ ଶାସନ କରୁଛନ୍ତି ଗରିବ ଖଟିଖିଆ ଲୋକମାନଙ୍କୁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ଡେରା ପଞ୍ଚାୟତର ପଦ୍ମନାଭ ପାଟଣା ଗ୍ରାମରେ। ସେ ଗାଁରେ ଦୀର୍ଘ ଦିନ ଧରି ରହିଆସୁଛନ୍ତି ଗରିବ ଖଟିଖିଆ ଆଦିବାସୀମାନେ, ଯେଉଁମାନେ ଭୂମିହୀନ। ସେହି ଗରିବ ଆଦିବାସୀଙ୍କ ଭୂମିହୀନତାର ଦୁଃଖ ନ ସହିପାରି ସରକାର ସେମାନଙ୍କୁ ଅନାବାଦୀ ଜାଗାରୁ 4 ଡେସିମିଲ ଜାଗା ସମସ୍ତଙ୍କୁ ଦେଇଥିଲେ, ତାହା ପୁଣି ଭୂମିର ପଟ୍ଟା ସହିତ, ଯାହା ସେମାନଙ୍କ ପାଇଁ ଅମୂଲ୍ୟ ରତ୍ନ ସହିତ ସମାନ। କିନ୍ତୁ ଆଜି ସେହି ସ୍ଥାନରେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ରାଉତ ପଞ୍ଚାୟତକୁ ଆସିଥିବା ଏନ୍ଆର୍ଜିଏସ୍ କାମ ସାହାଯ୍ୟରେ ସେଠାରେ ପୋଖରୀ ଖୋଳୁଛନ୍ତି, ଯାହା ସେମାନଙ୍କୁ ପୁଣି ଭୂମିହୀନ କରିଦେଉଛି। ଏହାକୁ ପ୍ରତିବାଦ କରିବାରୁ ସରପଞ୍ଚ ନିରଞ୍ଜନ ରାଉତ ଗରିବ ଆଦିବାସୀ_ମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଯେତେବେଳେ ଏହି ପ୍ରଶ୍ନ ସରପଞ୍ଚ ନିରଞ୍ଜନ ରାଉତଙ୍କୁ ପଚରାଯାଇଥିଲା, ସେ ସିଧା ସିଧା ମନା କରିଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାର ଦେଇଥିବା ପଟ୍ଟା କ'ଣ ମିଛ ନା ସରକାରଙ୍କ କଥାକୁ ମାନୁନାହାନ୍ତି ଶାସକ ଦଳର ସରପଞ୍ଚମାନେ? ଏଠି ପ୍ରଶାସନ ଆଖି ତଳେ ହେଉଛି ଅନ୍ୟାୟ, କିନ୍ତୁ ସ୍ଥାନୀୟ ପ୍ରଶାସନ ବି ଚୁପ୍, ତାହା ସହିତ ସ୍ଥାନୀୟ ଗଣମାଧ୍ୟମ ବି। ଏବେ ଏହି ନିରୀହ ଗରିବ ଆଦିବାସୀ_ମାନଙ୍କୁ ଏକା ହିଁ ଭଗବାନ ସାହା ଭରସା।
ଆପଣଙ୍କ ପରିଚୟ?
ନୀଳମଣି ସାହାଣୀ, ଏକ୍ସ ମେମ୍ବର।
ଆପଣଙ୍କ ଅଞ୍ଚଳ କ'ଣ ସମସ୍ୟା ଅଛି ମାଟି?
ଆମ ଅଞ୍ଚଳରେ ତ ବିଭିନ୍ନ ସମସ୍ୟା ଅଛି। ଏଠି ଏନ୍ଆର୍ଜିଏସ୍ କାମ ସାଧାରଣ ଲୋକଙ୍କ ପାଇଁ ସରକାର ବ୍ୟବସ୍ଥା କଲାବେଳେ ସରପଞ୍ଚମାନେ ତାକୁ ପୋକଲିନରେ ଖୋଳେଇକିରି ତାର ଟଙ୍କାକୁ ହଡ଼ପ କରି ଖାଉଛନ୍ତି, ସାଧାରଣ ଲୋକ ପାଉନାହାନ୍ତି। ଆଉ ଯଦି କାହା ବ୍ୟକ୍ତିଗତ ଜାଗାକୁ ଖୋଳୁଛନ୍ତି, ସେଠି ପ୍ରତିବାଦ କଲେ ସେମାନଙ୍କୁ ଧମକି ଦିଆଯାଉଛି, ମାରିବା ପାଇଁ କୁହାଯାଉଛି। ଆଉ ଥାନା ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ କିଛି ତାର ଦାୟିତ୍ୱ ନେଉନାହିଁ। କାଲି ଆପଣଙ୍କର ସାମ୍ବାଦିକ ଜଣେ ଜଗନ୍ନାଥ ଦାସ, ସେ ଯାଇଥିଲେ ସେଠି, ତାଙ୍କ ଉପସ୍ଥିତିରେ ପ୍ରେଜେଣ୍ଟ ସରପଞ୍ଚ ଥିଲେ, ସେ ତାଙ୍କ ଜାଗା ଖୋଳୁଥିଲେ। ସେ କାଲି ଭିଜୁଆଲ ନେଇଛନ୍ତି ଏବଂ ନ୍ୟୁଜ୍ ଆଜି କରିବେ। ସେ କାଲି କହିଛନ୍ତି ଏସବୁ କଥା କ'ଣ।
ଯାହାକୁ ଜାଗା ଦିଆଯାଇଛି ସେମାନେ କିଏ?
ସେମାନେ ହେଉଛନ୍ତି ଆଦିବାସୀ ଲୋକ, ପଛୁଆ ବର୍ଗର ଲୋକ, ଆଉ ସେମାନଙ୍କର ମାନେ ଭୂମିହୀନ ଲୋକ। ସେମାନଙ୍କୁ 4 ଡିସମିଲ ତହସିଲଦାର ୟା ସରକାର ଦେଇଛନ୍ତି।
ତାହେଲେ ଏଇ ଯେଉଁ କାମଟା କି କାମ ଚାଲିଛି ସେଠି?
ସେଠି ଏନ୍ଆର୍ଜିଏସ୍ କାମ ଚାଲିଛି, ସରପଞ୍ଚ କରୁଛନ୍ତି।
ସରପଞ୍ଚ କହୁଛନ୍ତି ଯେ ଏନ୍ଆର୍ଜିଏସ୍ କାମ ହଉନି।
ସରପଞ୍ଚ ମିଛ କହୁଛନ୍ତି, ସରପଞ୍ଚ ନିଜେ କରୁଛନ୍ତି। କାଲି ଛିଡ଼ା ହେଇ କରାଉଥିଲେ, ତାର ସାକ୍ଷୀ ହେଉଛନ୍ତି ସମାଜର ଜଣେ ସାମ୍ବାଦିକ ହେଉଛନ୍ତି ଜଗନ୍ନାଥ ଦାସ। ସେ ତା ଭିଜୁଆଲ ନେଇଛନ୍ତି, ତାଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି କାଲି। ସେ କାଲି ତାଙ୍କୁ କହିଛନ୍ତି, ହଁ ମୁଁ ଆକୁ ଦେଖିବି, ବୁଝିବି। ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
ତହସିଲଦାର ଏ ନେଇ କ'ଣ କହୁଛନ୍ତି?
ତହସିଲଦାର ସବୁ ଅଭିଯୋଗ ଦେଲା ପରେ ସେ ସ୍ତ୍ରୀ ଲୋକମାନେ, ଆପଣ ଯାଆନ୍ତୁ, ଯଦି ସେମାନେ ଖୋଳିବେ ମୁଁ ପୋଲିସ ପଠେଇବି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ ନା ଆର୍ଆଇକି ପଠେଇଲେ ନାହିଁ। ତାଙ୍କର କୌଣସି ବ୍ୟବସ୍ଥା କରାହେଲା ନାହିଁ। ତାଙ୍କୁ ଜାଣିକିରି ହଇରାଣ କରାଯାଉଛି। ଏଠି ବିଧାୟକଙ୍କ ଡରରେ ସବୁ ଅଫିସରମାନେ ଯେମିତି ମାନେ ଲୁଚୁଛନ୍ତି, ଚୋରଙ୍କ ଭଳିଆ ହେଉଛନ୍ତି, କିଛି କହିପାରୁନାହାନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି କ'ଣ ବିଷୟରେ?
ମୁଁ ଚାହୁଁଛି ଲୋକଙ୍କୁ ନ୍ୟାୟ ପାଇବା ଦରକାର, ସାଧାରଣ ଲୋକ ତାର ନ୍ୟାୟ ପାଇବା ଦରକାର, ସେ ସ୍ୱାଧୀନତା ଭାବରେ ବଞ୍ଚିବା ଦରକାର।
ଆପଣଙ୍କ ନାଁ?
ପ୍ରମିଳା ସାମଲ।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା ହେଇଛି କ'ଣ, ଏଇ ପଟ୍ଟା ଆମକୁ ଏ ଜାଗାରେ ମିଳିଛି। ଯଦି ମିଳିଛି, ନୀଳମଣି ସାହାଣୀ ପଟ୍ଟା ଦେଇଚିନି କରେଇ ଆମେ ଯଦି ମିଳିଛି, ଆମେ ଏଇ ଜାଗା ଉପରେ ରହିଛୁ, ଭୂମିହୀନ ମାନେ ଜାଗା ଉପରେ ଅଛୁ। ତାକୁ ରାତିରେ ଆସିକିରି ଖୋଳିଚିନି ନୀର ରାଉତ ପୋଖରୀ।
ନୀର ରାଉତ କିଏ?
ସରପଞ୍ଚ।
ଆଚ୍ଛା।
ହଁ, ପୋଖରୀ ଖୋଳିଚିନି। ଆମେ ମନା କଲାକୁ ମାନୁନାହାନ୍ତି। ଆମେ ଯାଇକି ତହସିଲଦାରକୁ ଜଣେଇଲୁ। ତହସିଲଦାର କହିଲେ, ସେ ଯଦି ପୋଖରୀ କାଟିବେ ଆମେ ଯାଇକିରି ଥାନା ମଣିଷ ନେଇକିରି ତମ ଖବର ବୁଝିବୁ, ସେଠି ଠିଆ ହବୁ। ଠିଆ ହବୁ ବୋଲି ହେଇ ଏପର୍ଯ୍ୟନ୍ତ ଆସୁନାହାନ୍ତି ନା ତହସିଲଦାରକୁ ପଠଉନାହାନ୍ତି।
ଏ ପଟ୍ଟା ସରକାରଙ୍କ ଠାରୁ ମିଳିଛି?
ହଁ, ସରକାର ଠାରୁ ପଟ୍ଟା ମିଳିଛି।
ଆପଣଙ୍କ ନାଁ?
କାଞ୍ଚନ ସାମଲ।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମେ ନିରବ ଆଦିବାସୀ ଲୋକ, ଆମକୁ ପଟ୍ଟା ଖଣ୍ଡେ ଖଣ୍ଡେ ନୀଳମଣି ସାହାଣୀ କରିଦେଇଛି। ଆଉ ତାରି ଭିତରେ ସେ ସରପଞ୍ଚ ଆସିକିରି ପୋଖରୀ କାଟୁଛି।
ସରପଞ୍ଚ କିଏ ଅଛନ୍ତି? କିଏ ଅଛନ୍ତି ସରପଞ୍ଚ?
ସରପଞ୍ଚ ନୀର ରାଉତ ଅଛି।
ଆଚ୍ଛା, ଏ ନେଇ କ'ଣ ତହସିଲଦାରଙ୍କୁ ଦେଖା କରିଥିଲେ?
ଆମେ ଯାଇକିରି ଦରଖାସ୍ତ ଦେଇ ଯାଇଥିଲୁ, ତହସିଲଦାରକୁ ଦେଇ ଯାଇଥିଲୁ। ତହସିଲଦାର କହିଲା, ତମେ ଯା, ତମ ଖବର ଆମେ ବୁଝିବୁ, ମୁଁ ନେଇକି ଥାନା ମଣିଷ ପୋଖରୀ ଖୋଳିଲେ ମୁଁ ଥାନା ମଣିଷ ନେଇକି ଯାଇ ପହଞ୍ଚିବି।
ନା?
ହେଲି ନାୟକ।
କ'ଣ ଆପଣଙ୍କ ଅସୁବିଧା କ'ଣ ହେଇଛି?
ଅସୁବିଧା, ଆମକୁ ତ ଭୂମିହୀନ ପଟ୍ଟା ଦେଇଥିଲେ 4 ଡିସିମିଲ। ସେ ଜାଗା ଉପରେ ଏବେ ପୋଖରୀ ଖୋଳୁଛନ୍ତି। ଆମେ ବ୍ରେକ୍ ଦେଲା ବେଳେ ବ୍ରେକ୍ ନେଲେ ନା, ରାତିରେ ଖୋଳିଲେ। ବହୁତ ଝଗଡ଼ାଝାଟି ହେଲାରେ ଏବେ।
କିଏ ଖୋଳୁଛି କିଏ?
ମୀରା ରାଉତ।
ସେ କିଏ ଅଛନ୍ତି? କ'ଣ ଏଠି ଆଚ୍ଛା, ଏ ନେଇ ତହସିଲଦାର କ'ଣ କହିଥିଲେ?
ସରପଞ୍ଚ ଅଛନ୍ତି।
ଆପଣ ଦେଖା କରିଥିଲେ?
ହଁ, ଯାଇ ଦେଖା କରିଥିଲି।
କ'ଣ କହିଲେ ତହସିଲଦାର?
କହିଲେ ଆମେ ଯାଇ ବୁଝିମୁ ପୋଲିସ ନେଇକି, ଆଉ ସେ ବି ଆସିଲେ ନା ବୁଝିବାକୁ।
ଆପଣଙ୍କ ନାଁଟା?
କୁନି ନାୟକ।
କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ ହେଇଛି?
ଆମକୁ ସରକାର, ଆମେ ଭୂମିହୀନ ଲୋକ, ସରକାର ଦେଇଥିଲେ 4 ଡିସିମିଲ ପଟ୍ଟା। ଏଇ ଜାଗାର ପଟ୍ଟା ଦେଇଥିଲେ, ସେ ମାନୁନାହାନ୍ତି। ସରପଞ୍ଚ ଆସି ଖୋଳୁଛନ୍ତି ଏଇଟା।
ଖୋଳୁଛନ୍ତି। ତହସିଲଦାର କ'ଣ କହିଲେ? ଦେଖା କରିଥିଲେ?
ତହସିଲଦାର କହିଲେ, ଆମେ ଯାଇଥାନ୍ତୁ ତହସିଲଦାର କତିକି, ତହସିଲଦାର କହିଲେ ସେ ତମେ ଯା ବ୍ରେକ୍ କରିବ, ଯଦି ନ ମାନନ୍ତି ଆମେ ପୋଲିସ ନେଇକି ଯିବୁ।
ଏପର୍ଯ୍ୟନ୍ତ କ'ଣ ହେଲା?
ଏପର୍ଯ୍ୟନ୍ତ କିଛି ବି ହେଇନି।